ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡିଓଜର ନୋଟିଫିକେସନ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ 30ରୁ 40% ଲୋକମାନଙ୍କୁ କୋଲେଷ୍ଟ୍ରଲ ବା ମେଦ ରହୁଛି। ମେଦ ସମସ୍ୟା ଯଦି ଶରୀରରେ ଅଧିକରୁ ଅଧିକ ସମୟ ରହିବ, ତାହେଲେ ସିଏ ବହୁତ ସାଂଘାତିକ ରୋଗ କରାଇଥାଏ, ଯେପରି ହାର୍ଟ ପ୍ରୋବ୍ଲେମ କିମ୍ବା ହୃଦୟ ସମସ୍ୟା। ଶରୀରରେ କୋଲେଷ୍ଟ୍ରଲ କିମ୍ବା ଯଦି ମେଦ ରହିବ, ତାହେଲେ ଆପଣଙ୍କର ଡାଇବେଟିସ୍, ମାନସିକ ଅଶାନ୍ତି, ଆପଣଙ୍କର ଉଚ୍ଚ ରକ୍ତଚାପ ଏବଂ ଓଜନ ବଢ଼ିଯାଇଥାଏ। ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ଜାଣିବା କେତେକ ଖାଦ୍ୟର ନାଁ, ଯଦି ଆମେ ତାକୁ ନିୟମିତ ଭାବରେ ଖାଉଛେ, ତାହେଲେ ସିଏ ଆମ ଶରୀରରେ କୋଲେଷ୍ଟ୍ରଲର ମାତ୍ରା କମେଇଥାଏ ଏବଂ ମେଦ କମେଇବାରେ ସାହାଯ୍ୟ କରିଥାଏ। ପ୍ରଥମରେ ହେଉଛି, ଯଦି ଆପଣ ପ୍ରତିଦିନ ସକାଳୁ ନୀତି ଗୋଟେ କପ୍ ନିଶ୍ଚିତ ଭାବରେ ଦଲିଆ ଖାଇବେ, ସେଥିରେ ଥିବା ପୋଷକ ତତ୍ତ୍ୱ ଯେପରି ଫାଇବର ଆପଣଙ୍କର ପାଚନ କ୍ରିୟାକୁ ଠିକ୍ ରଖିବ। ଶରୀରକୁ ଫାଇବର ଯେତେ ଅଧିକ ମିଳିବ, ଶରୀରରୁ କୋଲେଷ୍ଟ୍ରଲ ଏବଂ ମେଦ ମେଲ୍ଟ କିମ୍ବା କମିବାରେ ସାହାଯ୍ୟ ହୋଇଥାଏ। ଦ୍ୱିତୀୟରେ ହେଉଛି, ଆପଣ ଯଦି ଅଧିକା ମାତ୍ରାରେ ଫଳ ଖାଉଛନ୍ତି ଏବଂ ଫଳରେ ଯଦି ଆପଣ ସେଉ, କମଳା, ବାତାପି, କଦଳୀ, ନାସପାତି, ଅଙ୍ଗୁର ଏହି ପ୍ରକାର ଫଳ ଖାଇବେ, ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀରରୁ କୋଲେଷ୍ଟ୍ରଲ କମାଇବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ମେଦ କମିବାରେ ସାହାଯ୍ୟ ହୋଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ସାଂଘାତିକ ରୋଗରୁ ମଧ୍ୟ ଦୂରେଇ ଯାଇଥାନ୍ତି। କିନ୍ତୁ ଯଦି ଆପଣ ଅଧିକାରୁ ଅଧିକା ଫଳ କିମ୍ବା ଫଳ ଖାଇବାକୁ ଏତେ ଇଚ୍ଛା ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପରିବା ତ ଖାଉଥିବେ। ପରିବାରେ ଥିବା ପୋଷକ ତତ୍ତ୍ୱ ମଧ୍ୟ ଆପଣଙ୍କ ଶରୀରରୁ କୋଲେଷ୍ଟ୍ରଲ ଏବଂ ମେଦ କମାଇବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ପରିବା ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ ଏବଂ ପରିବାରେ ଯଦି ଆପଣ ପ୍ରଚୁର ମାତ୍ରାରେ ସବୁଜ ପନିପରିବା ଖାଇବେ, ସେଥିରେ ଯେଉଁ ଭିଟାମିନ୍ସ, ମିନେରାଲ୍ସ କିମ୍ବା ପୋଷକ ତତ୍ତ୍ୱ ଅଛି, ସେଗୁଡ଼ା ଆପଣଙ୍କର ମେଦ କମାଇବାରେ, କୋଲେଷ୍ଟ୍ରଲ କମାଇବାରେ ଏବଂ ଆପଣଙ୍କର ଓଜନ କମ କରିବାରେ ସାହାଯ୍ୟ ହୋଇଥାଏ। ଆପଣ କ'ଣ କ'ଣ ସବୁଜ ପନିପରିବାରେ ଖାଇପାରିବେ? ପ୍ରଥମରେ ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଓଜନ କମିବାରେ ବହୁତ ସାହାଯ୍ୟ କରିଥାଏ। ସକାଳୁ ତାକୁ ଆପଣ ଯଦି ଗୋଟେ ଗ୍ଲାସ୍ ଉଷୁମ କରିକି କିମ୍ବା ତାକୁ ଗ୍ରାଇଣ୍ଡ କରିକି ତା ରସ କରିକି ପିଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଓଜନ କମିବ, ଶରୀରରୁ କୋଲେଷ୍ଟ୍ରଲ ମାତ୍ରା କମିଥାଏ ଏବଂ ମେଦ କମିବାରେ ସାହାଯ୍ୟ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ କାକୁଡ଼ି ଖାଉଛନ୍ତି, କାକୁଡ଼ିରେ ମଧ୍ୟ ଅଛି ବହୁତ ମାତ୍ରାରେ ଫାଇବର, ଯୋଉଟା ଆପଣଙ୍କର ମେଦ କମିବାରେ ଏବଂ ଆପଣଙ୍କ ଶରୀରରୁ କୋଲେଷ୍ଟ୍ରଲ କମିବାରେ ସାହାଯ୍ୟ କରିଥାଏ। ତୃତୀୟରେ ହେଉଛି ବିଭିନ୍ନ ପ୍ରକାର କୋବି। କୋବିରେ ଅଛି କେବଳ ଓ କେବଳ ପାଣି ଅଂଶ, ଯୋଉଟା ଆମକୁ ଅଧିକା ସମୟ ଭୋକ ଲାଗିବାକୁ ଦେଇନଥାଏ ଏବଂ ଆମେ ଯଦି ଅଳ୍ପ ବିଭିନ୍ନ ପ୍ରକାର କୋବିରୁ ତିଆରି ହୋଇଥିବା ଖାଦ୍ୟ ଖାଉଛେ କିମ୍ବା ବନ୍ଧାକୋବିକୁ ଆମେ କଞ୍ଚା ସଫା କରିକି ଖାଉଛେ, ସେଥିରେ ଥିବା ପୋଷକ ତତ୍ତ୍ୱ ମଧ୍ୟ ଆପଣଙ୍କର ଓଜନ କମିବାରେ, କୋଲେଷ୍ଟ୍ରଲ କମିବାରେ ଏବଂ ଆପଣଙ୍କର ମେଦ କମିବାରେ ସାହାଯ୍ୟ ହୋଇଥାଏ। ଆପଣ କେବଳ ଏତିକି ଖାଇବେନି, ବିଭିନ୍ନ ପ୍ରକାର ଯଦି ଆପଣ ଘରେ ତିଆରି ବିନା ଚିନି ମିଶାଇଥିବା ବିଭିନ୍ନ ପ୍ରକାର ରସ ପିଇବେ ମଧ୍ୟ, ଯେପରି ସେଉର ରସ କିମ୍ବା ଆପେଲ ଜୁସ୍ କିମ୍ବା ବାତାପିର ରସ କିମ୍ବା ଆପେଲ ଜୁସ୍ ସହିତ ଅରେଞ୍ଜ ଜୁସ୍ କିମ୍ବା ଗାଜର ରସ ପିଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଅଧିକରୁ ଅଧିକା ପୋଷକ ତତ୍ତ୍ୱ ମିଳିଯିବ, ଯୋଉଟା ଆପଣଙ୍କର କୋଲେଷ୍ଟ୍ରଲ କମିବାରେ ସାହାଯ୍ୟ କରିଥାଏ। ଏବେ ଆମେ ଜାଣିବା କି ଯଦି ଆମକୁ ସୁସ୍ଥ ରହିବାର ଅଛି, ତାହେଲେ ଆମେ ଜୀବନଶୈଳୀରେ କ'ଣ ସବୁ ଚେଞ୍ଜେସ୍ ଆଣିବା, ଯୋଉଟା କରିବା ଦ୍ୱାରା ଆମ ଶରୀରରେ କୋଲେଷ୍ଟ୍ରଲ ମାତ୍ରା କମିବ, ମେଦ କମିବ, ଓଜନ ବଢ଼ିନଥାଏ। ପ୍ରଥମ ହେଉଛି, ଯଦି ଆପଣ ଅଧିକା ରାତି ପର୍ଯ୍ୟନ୍ତ ନ ଖାଇକି ରହୁଛନ୍ତି କିମ୍ବା ଡେରି ରାତିରେ ଖାଉଛନ୍ତି, ତାହେଲେ ସେଟା ମୁଖ୍ୟ କାରଣ ହୋଇଯାଇଥାଏ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିବାର। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ସନ୍ଧ୍ୟା ସୁଦ୍ଧା ଆପଣଙ୍କର ରାତି ଖାଦ୍ୟ ଖାଇକି ସାରିଦେବା ପାଇଁ। ଯେତିକି ଅଧିକା ରାତିରେ ଆପଣଙ୍କର ପେଟ ଟିକେ ଖାଲି ରହିବ, ଯେପରି ଯେତିକି ଘଣ୍ଟା ଆପଣ ଶୋଉଛନ୍ତି, ଧର ଆପଣ 7 ଘଣ୍ଟା ଶୋଉଛନ୍ତି, ଯଦି 7 ଘଣ୍ଟା ଆପଣଙ୍କ ପେଟ ଖାଲି ରହୁଛି ଏବଂ ତା ଆଗରୁ ଆପଣ ଖାଇ ଦେଇଛନ୍ତି, ଆପଣଙ୍କ ପାଚନ କ୍ରିୟା ଠିକ୍ ରହିବ, ଶରୀରରେ କୋଲେଷ୍ଟ୍ରଲ ମାତ୍ରା କମିବ ଏବଂ ମେଦ କମିଯାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଫାଷ୍ଟ ଫୁଡ, ଜଙ୍କ ଫୁଡ ଅଧିକାରୁ ଅଧିକା ମାତ୍ରାରେ ଖାଇବେ, ତାହେଲେ ସେଥିରେ ଥିବା ମଇଦା ଆପଣଙ୍କର ଓଜନ ବଢ଼େଇ ଦେଇଥାଏ, କୋଲେଷ୍ଟ୍ରଲ ମାତ୍ରା ବଢ଼େଇଥାଏ ଏବଂ ମେଦ ବଢ଼ିଥାଏ। ସେଥିପାଇଁ କି ଆପଣ ଭୁଲରେ ବି ମଇଦାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ମଇଦାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଏହିସବୁ ସମସ୍ୟା ଅଧିକା ଦେଖାଯାଇଛି ଏବଂ ଯେତେ ଆପଣ ମଇଦା ଖାଇବେ, ଆପଣଙ୍କର ହାର୍ଟ କିମ୍ବା ହୃଦୟ କମଜୋର ହୋଇଯାଇଥାଏ, ଆପଣଙ୍କ ମାନସିକ ଅଶାନ୍ତି ବଢ଼ିଥାଏ ଏବଂ ଆପଣଙ୍କର ଉଚ୍ଚ ରକ୍ତଚାପ ମଧ୍ୟ ହୋଇଥାଏ। ସେଥିପାଇଁ ମଇଦାଯୁକ୍ତ ଖାଦ୍ୟକୁ ଆପଣ ଯେତେ ଚେଷ୍ଟା କରନ୍ତୁ ଆଭଏଡ୍ କରିବା ପାଇଁ। ତୃତୀୟରେ ହେଉଛି, ଯଦି ଆପଣ ମଦ ପିଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ କି ଆପଣ ମଦ ପିଇବା ଛାଡ଼ିଦେବା ପାଇଁ। ଯଦି ଆପଣ ମଦ ପିଇବା ନ ଛାଡ଼ିବେ, ତାହେଲେ ସିଏ ଆମ ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼େଇବାକୁ ଲାଗିଥାଏ। ସେଥିପାଇଁ ଆପଣ ଭୁଲରେ ବି ମଦ ପିଅନ୍ତୁ ନାହିଁ। ମଦ ପିଇବାକୁ ଯେତେ ଚେଷ୍ଟା ଆଭଏଡ୍ କରନ୍ତୁ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଥଣ୍ଡା ପାନୀୟ ପିଉଛନ୍ତି କିମ୍ବା ଥଣ୍ଡାଯୁକ୍ତ ଖାଦ୍ୟ ଖାଉଛନ୍ତି, ଯେପରି ଆଇସ୍କ୍ରିମ୍ ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ଏଗୁଡ଼ା ଯଦି ବି ଆପଣ ରେଗୁଲାର ବେସିସ୍ରେ ଖାଇବେ କିମ୍ବା ପିଇବେ, ତାହେଲେ ସେଥିରେ ଥିବା ବିଷାକ୍ତ ଦ୍ରବ୍ୟ ସେଇଟା ଆମ ଶରୀରକୁ ଯିବ। ଆମର କେବଳ ହାର୍ଟ ଖରାପ କରିନଥାଏ, ସିଏ ଆମ ଲିଭର ଏବଂ ଆମର କିଡନୀ ମଧ୍ୟ ନଷ୍ଟ କରିବାର ମୁଖ୍ୟ କାରଣ ହୋଇଯାଇଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଆପଣ ଘରେ ଯେତେ ଅଧିକା ପାଣି ପିଇବେ। ଅଧିକା ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରୁ ଖରାପ ବିଷାକ୍ତ ଦ୍ରବ୍ୟ ଗୁଡ଼ା ବାହାରିଯିବ, କୋଲେଷ୍ଟ୍ରଲ ବାହାରିବ ଏବଂ ଶରୀରରେ ଭଲ ମାତ୍ରାର କୋଲେଷ୍ଟ୍ରଲ ବଢ଼ିବ, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାକୁ ସେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଯଦି ଆପଣଙ୍କ ଶରୀରରେ ଆପଣ ଚାହୁଁଛନ୍ତି କି କୋଲେଷ୍ଟ୍ରଲ କମିବା ପାଇଁ, ତାହେଲେ କ'ଣ ସବୁ ଖାଇବେ ଏବଂ କ'ଣ ନ ଖାଇବେ କିମ୍ବା କ'ଣ ସବୁ ଜୀବନଶୈଳୀ ବଦଳାଇବେ। ତାହେଲେ ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ କି ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।